ଜିଲ୍ଲା ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ବଜାର ମିର୍ଜା କମ୍ପ୍ଲେକ୍ସରେ ଥିବା ସାଇ ଜୁଏଲାରୀରୁ ଚୋରି ହୋଇଥିବା ନେଇ ଦୋକାନର ମାଲିକ ସୁଭାଷ ଚନ୍ଦ୍ର ସାହୁ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା ସୁନା, ରୂପା ଏବଂ ନଗଦ ଟଙ୍କା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ଦୋକାନ ମାଲିକ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଆଜି କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ବିଜୟ ବେହେରା, ମାହାଙ୍ଗା ଥାନା ଏଏସ୍ଆଇ ଭୀଷ୍ମ ପ୍ରଧାନ, ମହିଳା ଶିଶୁ ଡେସ୍କ ଅଧିକାରିଣୀ ଇପ୍ସିତା ପ୍ରିୟଦର୍ଶିନୀଙ୍କ ସହିତ ବିଜ୍ଞାନୀ ଅନୁସନ୍ଧାନକାରୀ ସଦସ୍ୟ ଏବଂ ଅନୁସନ୍ଧାନକାରୀ କୁକୁର ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ କୁକୁର ଏହି ଜୁଏଲାରୀ ନିକଟରେ ପହଞ୍ଚି ଭଙ୍ଗା ଯାଇଥିବା ସାମଗ୍ରୀକୁ ଶୁଙ୍ଘିବା ପରେ ପ୍ରଥମେ ଜୟପୁର ବଜାର ଦେଇ ଭଳିଦାସପୁର ବଜାରରେ ଥିବା ଏକ ଚା ପାନ ଦୋକାନ ଏବଂ ପରେ ଭଳିଦାସପୁର ଗାଁ ବୁଲି ଫେରି ଆସିଥିଲା। ତେଣୁ ଏହି ଘଟଣାର ଅଧିକ ତଦନ୍ତ କଲେ ଚୋର ସନ୍ଧାନ ମିଳିପାରିବ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାହୁ, ସାଇ ଜୁଏଲର ଓନର ଅଛି।
କଣ କହିବେ, ଆପଣଙ୍କର କଣ କେମିତି ଚୋରି ହେଲା?
ଆଜ୍ଞା, ଚୋରି 2 ଦିନ ହେଲା ହେଲାଣି। ତ ମାହାଙ୍ଗା ପୋଲିସ ଆଉ ଜୟପୁର ଫାଣ୍ଡି ଏଇଠି ସେ ତଦନ୍ତ କରୁଛନ୍ତି। କାଲି ସାଇଣ୍ଟିଫିକ ଟିମ୍ ଆସିଥିଲେ, ଆଜି ଡଗ୍ ସ୍କ୍ୱାଡ ବି ଆସିକିରି ଗଲେ। ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି।
ଆପଣ କଣ ଚାହୁଁଛନ୍ତି?
ଚାହୁଁଛନ୍ତି ଚୋରକୁ ଆଜ୍ଞା ଧରାଯାଉ। ଆଜି ଆମ ଦୋକାନ ହେଇଛି, କାଲି ଆଉ ଦୋକାନ କାହାର ବି ହବ। ତ ଫାଣ୍ଡି ନାକ ତଳୁ ଯଦି ଚୋରି ହବ, ଆମେ କାହାକୁ ଯାଇକି ଗୁହାରି କରିବୁ? ଏପର୍ଯ୍ୟନ୍ତ ଆମେ କିଛି ପାଇଲୁନି ତାର ସନ୍ଦେହ। ଆଜ୍ଞା ଆଉ କରୁ, ବହୁତ କଷ୍ଟମର ଆସନ୍ତି, ବହୁତ କଷ୍ଟମର ଯାଆନ୍ତି, କାହାକୁ ସନ୍ଦେହ କରିବୁ? ଚୋରି ରାତି 2ଟା 3ଟାରେ ଚୋରି ହେଇଛି। ସିସିଟିଭି ଆଜ୍ଞା ନେଇଯାଇଛନ୍ତି ହାର୍ଡ ଡିସ୍କ।